ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ତରଫରୁ ବେଶ୍ ଜାକଜମକରେ ପାଳନ ହେବ ଦୁର୍ଗାପୂଜା। ଏଥିପାଇଁ ରେଙ୍ଗାଲି ବସଷ୍ଟାଣ୍ଡରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଥର ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ବସଷ୍ଟାଣ୍ଡ ସ୍ଥିତ ଦୁର୍ଗାପୂଜା ବେଶ୍ ନିଆରା ଏବଂ ବେଶ୍ ଧୁମଧାମରେ ପାଳନ ହେବ। କାହିଁକି ନା ଏ ବର୍ଷ 41 ବର୍ଷ ପୂର୍ତ୍ତି ହେଉଥିବାରୁ ଗଙ୍ଗାସାଗରର ହୋଲା ମନ୍ଦିର ଆକାରରେ ତୋରଣ ନିର୍ମିତ ହୋଇଛି। ଦୀର୍ଘ ଦିନ ହେଲା ମୂର୍ତ୍ତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରସ୍ତୁତି ପାଇଁ ସାମଗ୍ରୀ ଯୋଗାଡ଼ କରିବାରେ ବ୍ୟସ୍ତ ରେଙ୍ଗାଲି ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି କର୍ତ୍ତୃପକ୍ଷ। ପ୍ରତିବର୍ଷ ଦୁର୍ଗାପୂଜାରେ ରେଙ୍ଗାଲି ବସଷ୍ଟାଣ୍ଡରେ ରାବଣ ବଧ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏଥର ତୋରଣ ଗଙ୍ଗାସାଗରର ହୋଲା ମନ୍ଦିର ଶୈଳୀରେ ହୋଇଥିବାରୁ ମଣ୍ଡପକୁ ଦେଖିବା ପାଇଁ ସମସ୍ତ ଭକ୍ତଙ୍କ ମନରେ ବେଶ୍ ଖୁସି ଦେଖିବାକୁ ମିଳିଛି। ରେଙ୍ଗାଲି ବସଷ୍ଟାଣ୍ଡ ଦୁର୍ଗାପୂଜାକୁ ଛୁଇଁଲାଣି 41 ବର୍ଷ। ପ୍ରତିବର୍ଷ ବେଶ୍ ଜାକଜମକରେ ପାଳିତ ହୋଇଥାଏ ଦୁର୍ଗାପୂଜା। ସେଥିପାଇଁ ଗାଁଠୁ ସହରର ଜନସାଧାରଣ ସମସ୍ତେ ଧାଇଁ ଆସନ୍ତି ରେଙ୍ଗାଲି ବସଷ୍ଟାଣ୍ଡର ଦୁର୍ଗାପୂଜା ଦେଖିବା ସହ ମାଙ୍କ ଆଶିଷ ଲାଭ କରିବା ପାଇଁ।
ଆୟୋଜନ ତ ବହୁତ ଜୋରସୋରରେ ଚାଲିଛି ଆଜ୍ଞା। ପିଲାମାନେ ବି ଆମର ବହୁତ ଲାଗିଛୁ ସମସ୍ତେ। ଏଇଟା ଗୋଟେ ଦେଖୁନ୍, ଭାଇଚାରାର ଗୋଟେ ପର୍ବ ଆଏ। ସବୁବେଳେ ସମସ୍ତଙ୍କର ସମୟ ନେଇ ଅଭାବ, ନିଜର କର୍ମ ବ୍ୟସ୍ତତା, କର୍ମ ଜୀବନ ଲାଗି ଏଇଟା ଗୋଟେ ମିଳିମିଶି କରି ଗୋଟେ ଏକଜୁଟ ହେଇକରି କାମ କେନ୍ତା କରି କରୁ, ଆମର ଅଞ୍ଚଳର ବି ଉନ୍ନତି ହେବା, କେନ୍ତା କରି ମାଙ୍କର ପୂଜାଟା ବି ଭଲ ଭାବରେ ହେଇପାରବା, ସେଥିଲାଗି ବସିକରି ସବୁବେଳେ ଭେଟ ଘାଟ ସବୁଦିନ ହଉଛୁ। ଭଲ କରି ପୂଜା କର୍ମ ବୋଲି କରି ସମସ୍ତେ ମିଟିଂ ଫିଟିଂ କରି କରି ଆଗକେ କାମ ଚାଲିছে ଆଉ।
ଦାଦା, ଇଆଡ଼େ ଦେଖ।
ଏଇଟା ଆମର ହେଉଛି 41st, 41ତମ ଦୁର୍ଗା ପୂଜା। ଏଇଟା ଯେଉଁ ଆମର ଗୋଟେ ପରମ୍ପରା ଚାଲି ଆସିଛି, ଆମର ସିନିୟର ମାନେ କରି ଆସୁଛନ୍ତି 41 ବର୍ଷ, ଆମେ ତାକୁ ବଜାୟ ରଖିଛୁ। ଆଉ ଏଥର ପୂଜା ତ ଆମର 5-6 ଦିନ ହେଉଛି, ସପ୍ତମୀରୁ ଷ୍ଟାର୍ଟ ହେଉଛି, କିନ୍ତୁ ଆମର କମିଟିର ପିଲାମାନଙ୍କର ପରିଶ୍ରମ ଲାଷ୍ଟ 2 ମନ୍ଥ ହେଲା ଚାଲିଛି। ସେମାନେ ସବୁ ଜାଗାରୁ ଚାନ୍ଦା କଲେକ୍ସନ୍ ଏଇଟା ସେଟା ଚାଲୁ କରିଦେଲେ।
ଗତ ବର୍ଷ ତ ଏଥର କ'ଣ ନୂଆ କ'ଣ ରହିଛି?
ସ୍ୱତନ୍ତ୍ର କ'ଣ ରହିବ? ଏଥର ନୂଆ ମତଲବ ଆମର ରେଙ୍ଗାଲି ବସଷ୍ଟାଣ୍ଡର ରାବଣ ପୋଡ଼ି ଏ ଏରିଆରେ ପ୍ରସିଦ୍ଧ। ଯେଉଁ ପ୍ରକାରର ଆତିଶବାଜି ହେଉଛି, ଏଠି ଲୋକ ଅସଂଖ୍ୟ ବହୁତ ଭିଡ଼ ହୁଏ, ସେ ତାର ଉପଭୋଗ ସମସ୍ତେ କରନ୍ତି।
ଆଉ ଦାଦା ନେଇକି ଆଇସି, ତାକୁ ମୂର୍ତ୍ତି କାମ ଶିଖସୁଁ। ଆମର ଗୁରୁ ନେଟା, ତାକୁ ଶିଖସୁଁ ମୂର୍ତ୍ତି। ମୂର୍ତ୍ତି ଆମକୁ ବହୁତ ବଢ଼ିଆ ଲାଗ୍ସି, ଆମେ ସବୁବେଳେ କରସୁଁ। ବହୁତ ଭଲ ଲାଗ୍ସି ମୂର୍ତ୍ତି ଆମକୁ ଭଲ ଲାଗେ ଆମକୁ।
କେତେ ଦିନ ଲାଗ୍ସି, କେନ୍ତା ପ୍ରସ୍ତୁତି ରହିସି?
ଆମକୁ ଆଜ୍ଞା 15 ଦିନ ଲାଗ୍ସି ମୂର୍ତ୍ତି ବନାବାର୍ ଲାଗି। ଇଦି ବହୁତ ବଢ଼ିଆ ସେ କାମ କରବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି ମୂର୍ତ୍ତି କରବା।
ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।